ଆଜି ଶେଷ ଦିନର ପ୍ରଚାର। କଟକ ମହାନଗର ନିଗମର ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳର ନେତା ଜୋରସୋରରେ ପ୍ରଚାର କରୁଛନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କୁ ଧରି ବିଭିନ୍ନ ୱାର୍ଡରେ ଭୋଟ ଭିକ୍ଷା କରିଛନ୍ତି। ସେଭଳି ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। ଏଥର ନିର୍ବାଚନରେ କଟକିଆମାନେ କଟକିଆମାନଙ୍କୁ ଭୋଟ ଦେବେ ବୋଲି ଶ୍ରୀତମ କହିଛନ୍ତି। ସେଭଳି ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂଙ୍କ ବିଭିନ୍ନ ୱାର୍ଡ ବୁଲିବା ସହିତ ବିଜେଡି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ମେୟର ପ୍ରାର୍ଥିନୀ ଆମର ଜୟଯୁକ୍ତ ହେବେ ଏବଂ ଯାହା ମୁଁ ମୂଳରୁ କହିଥିଲି, ଆକଳନ କରି 33ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ। ସଂଖ୍ୟା ବଢ଼ିବ ପଛେ କମିବ ନାହିଁ ଏବଂ ଏହା ପ୍ରତିଫଳିତ ହେଉଛି। ମୋର ଦୃଢ଼ ବିଶ୍ୱାସ ଯେ 26 ତାରିଖ ଦିନ କଟକ ସହର ଏକ ନୂଆ ଚେହେରା ଦେଖିବ, ନୂଆ ମେୟର ଦେଖିବ।
ଲୋକମାନେ ଜାଣିଛନ୍ତି କିଏ ତାଙ୍କର ପ୍ରକୃତ ସାଥୀ, କିଏ ନୁହେଁ, କିଏ କାମ କରିବ, କିଏ କରିବନି। ଖାଲି ବଡ଼ ବଡ଼ କଥା କହିଲେ କ'ଣ ହେବ? 2019ରେ ଏମିତି ବଡ଼ ବଡ଼ କଥାବାର୍ତ୍ତା କଲେ, କେବେ ବି କଟକ ସହରକୁ ଅଣଦେଖା ସମ୍ପୂର୍ଣ୍ଣ ଭାବରେ କଲେ, ତେଣୁ ପ୍ରତ୍ୟାଖ୍ୟାନ ହେଲେ। ଏବେ ବି ସେଇ ସିଚୁଏସନ୍ ଅଛି। ଯେତେ ହେଭି ୱେଟ୍ ଆସନ୍ତୁ, ଯେତେ କଥା କୁହନ୍ତୁ, ଯେତେ ପ୍ରଲୋଭନ ଦେଖାନ୍ତୁ, ଲୋକ ମନସ୍ଥ କରିସାରିଛନ୍ତି। କଂଗ୍ରେସ ସପକ୍ଷରେ ନିଶ୍ଚିତ ଭାବରେ ଜନମତ ସୃଷ୍ଟି ହେଇଛି, ଏଥିରେ ସନ୍ଦେହ ନାହିଁ।
ଶେଷ ଦିନ ପ୍ରଚାର ନିହାତି ଭାବରେ ବହୁତ ବଢ଼ିଆ ରହିଲା। ପାଖାପାଖି ବହୁତ ଗୁଡ଼ିଏ ୱାର୍ଡ଼କୁ ମୁଁ ଗଲି ଏବଂ ସେ ସବୁ ଜାଗାରେ ସମର୍ଥନ ବହୁତ ବଢ଼ିଆ ଅଛି। କଟକିଆ ମାନେ ଏଥର ସ୍ଥିର କରିଛନ୍ତି, କଟକିଆ ଉପରେ ମୋହର ମାରି ଜୟଯୁକ୍ତ କରିବେ ଏବଂ ନିଜେ ନିଜର କାମକୁ ଠିକ୍ କରିବେ।
ଏକତରଫା ଖାଲି କଥା ନୁହେଁ, ଜନସମର୍ଥନ ଯେଉଁ ରେଟ୍ରେ ବିଜୁ ଜନତା ଦଳ ପକ୍ଷରେ ଅଛି ଆଉ କଟକକୁ ଯେଉଁ ଦାୟିତ୍ୱ ବିଜୁ ଜନତା ଦଳ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି, ସେଥିରେ ଆଉ ସନ୍ଦେହର ଅବକାଶ ନାହିଁ। ଏ ଭୋଟ ୱାନ୍ ସାଇଡେଡ଼ ଭୋଟ ହେବ। ଲୋକଙ୍କର ଅପୂର୍ବ ସମର୍ଥନ ସହଯୋଗ ଆମେ ପରିଲକ୍ଷିତ ଦେଖୁଛୁ।